ଏପଟେ ଆସିଥିଲେ ଚାଲି ଚାଲି ସିଡ଼ିରେ ତଳକୁ ଯାଇଥିଲେ ପାଣି ପିଇବା ପାଇଁ।
କେମିତି ଲାଗୁଛି ଥଣ୍ଡା? କେମିତି ଲାଗୁଛି?
10 ଡିଗ୍ରୀ।
ଏଇ ଜାଗା ନା କ'ଣ?
ଠାକୁର ମୁଣ୍ଡା।
ଠାକୁର ମୁଣ୍ଡରେ କେତେ କେତେ ଡିଗ୍ରୀ ଅଛି ଥଣ୍ଡା? ଓହୋ, ଆ ମହାରାଣୀ ଶୋଇଛନ୍ତି।
ଟିକେ ଉଠେଇ ଦଉଛି।
ଏଇ ଦିଦି, ହରି ବୋଲ ବୋଲ।
ଅଛ ଅଛ ଅଛ।
ଶୋଇ ପଇଲା। ଦଜ କାଞ୍ଜିଆ କାମ କ'ଣ କହୁଥିଲା, ସବୁ ଆଇଛି, ରେକର୍ଡ଼ିଂ ହେଇଛି।
क्या ଖବର?
ଅଗାଧୁଆ ମୁଣ୍ଡ ମୋର କାହିଁ ଦେଖୁଛୁ?
ସବୁ ତ ଅଗାଧୁଆ। ଏଠି ମାଗଣା ଖାଉଛି ଗୋଟେ ମାଗଣା ଖିଆ।
ମାନେ ଫେସ୍ ୱାଶ୍ ଆଣିଛୁ, ମୁଁ ଫେସ୍ ୱାଶ୍ ବି ଆଣିନି।
ଖିଆ ଗୋଟେ ମାଗଣା ଖିଆ। ଆଉ ତ ସରିଲାଣି ଅଧା ଆଉ।
ହେଲା। ମୁଁ ଫେସ୍ ୱାଶ୍ ବି ଆଣିନି ତ ମୁଁ କାଲିଠୁ ହିଁ ମୁହଁ ଧୋଇନି।
କ'ଣ ହେଇଛି? ହଁ, ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ?
ଆମେ ଯିବୁ ଠାକୁର, ଏ ଯୋଉ ଭୀମକୁଣ୍ଡ।
କାହିଁକି?
ନା।
କାହିଁ?
ଭୀମକୁଣ୍ଡ ବା ବୁଲିବାକୁ।
କାଲି ଗାଧୋଇ ନଥିଲେ, ଆଜି ଗାଧେଇବ?
ନାଇଁ।
ଧୁଆ ଧୁଆ ବାହାରୁଛି, ହା କଲ ଅଛି ତମ। ଗାଡ଼ି ପଛା ହଉଛି, ଆଉ ଗୋଟେ ଗାଡ଼ି ପଛରେ ହେଇଛି। ଆମେ ଯାଉଛୁ ମାଗଣା ଖାଇକିନା ପରେ। ହେ, ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ଆଫ୍ଟର ଲଙ୍ଗ ଟାଇମ୍, କେତେ 10-15 ବର୍ଷ ପରେ ଦିଦି ଦେଖିଲେ ତାଙ୍କର ଗୋଟେ ଅଜା ଅଛନ୍ତି ବୋଲି ଜାଣିଥିଲେ। ଆଇଛନ୍ତି ବୁଲିବାକୁ ଆଜି କେଉଁଝର। କଣ୍ଢେଇ ମାଙ୍କର ଆଉ ଆଣ୍ଟିଙ୍କର। ହଁ, ଏବେ ଠିକ୍ ହେଲା। ପପି ଦିଦି ପାଖକୁ ପଳେଇ ଆରେ ଉପରୁ ଡେଙ୍ଗା ହେଇଯା। ଆଉ କ'ଣ ହବୁ?
ଦୁର୍ଭାଗ୍ୟବଶତଃ ଏଇଠି ଯେଉଁ ଭଏସ୍ଟା ଥିଲା, ସେଇଟା ଅଟୋମେଟିକ୍ ରିମୁଭ୍ ହେଇଯାଇଛି, ଭଗବାନ ଜାଣନ୍ତି କ'ଣ ପାଇଁ। ସୋ I don't know. ଆମେ ପାଖାପାଖି ହେଇଯାଇଥିଲୁ। ତାପରେ ସେଠି ରାସ୍ତା ଲୋକେସନ୍ ଭଲ ଥିଲା, ସେଥିପାଇଁକା ଆମେ ଟିକେ ନାକୁ ରାସ୍ତା ଦେଖାଉଥିଲୁ। ଦେନ୍ ସାହିଲ ସ୍ମିତ ଏଠି ସ୍ମାଇଲ୍ କରୁଛନ୍ତି ଆଣ୍ଡ ଦେନ୍ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଣ୍ଡ ଅଚାନକ ମୋ ଫୋନ୍ଟା ପଡ଼ିଯାଇଥିଲା। ସୋ ସେଇ ବିଷୟରେ ମୁଁ କଥା ହେଉଥିଲି ବାସ୍। ତାପରେ ଆମେ ପୁଣି ମୁଁ ରାସ୍ତାକୁ ଦେଖେଇଲି, କାହିଁକିନା ସେପଟ ଲୋକେସନ୍ ବହୁତ ହି ସୁନ୍ଦର ଥିଲା, ବହୁତ ହି ଭଲ ଥିଲା। ବହୁତ ଡିସ୍କସନ୍ ପରେ ଆମେ ତ ଦେଖେଇ ହେଲାନି କି ଆମେ କ'ଣ କରୁଥିଲୁ, କ'ଣ କଥା ହେଉଥିଲୁ, କାହିଁକିନା ଅଟୋମେଟିକ୍ ଜଣା ନାହିଁ ଭଏସ୍ କଟିଯାଇଛି। ସେ ଟାଇମ୍ରେ ମୁଁ କିଛି ନା କିଛି କହୁଥିଲି ଆଣ୍ଡ ଆମେ ଏଇଆ ଡିସ୍କସ୍ କରୁଥିଲୁ କି ଆମେ କିଏ କ'ଣ କେମିତି ଗାଧେଇବୁ, ଯେହେତୁ ଆମେ ଯାଉଥିଲୁ ଭୀମକୁଣ୍ଡ ଆଉ ଝରଣା ଅଛି ସେଠି, ତ ଆମେ ସମସ୍ତେ ଗାଧେଇବା ପ୍ଲାନ୍ କରିଥିଲୁ। ଇଭେନ୍ ସେଇ ବିଷୟରେ ହିଁ ଡିସ୍କସ୍ ଚାଲିଥିଲା ଆଣ୍ଡ ସାହିଲ ସ୍ମିଥ୍ ସେଇଠି ବହୁତ ଜୋର ପାଟି କଲେ, କହିଲେ କି ତୁମକୁ ଲୋକେସନ୍ ଦେଖେଇ ଆସେନି, ଇଏ ସିଏ, ତୁମ ଭିଡ଼ିଓ ବନେଇ ପାରିବନି କେବେ, ଆମକୁ ଦୁନିଆ କଥା ଶୁଣାଉଥିଲେ। ସେଥିପାଇଁକା ସିତୁନ ଡରିକି ଏଇ ଭିଡ଼ିଓଟା କ୍ଲିପ୍ ବନେଇ ଦେଇଛି। ସୋ ବାସ୍, ଏଇଆ ହିଁ, ଆଉ କ'ଣ।
3 hours later.
High miss poppy, କୋଉଠି ପହଞ୍ଚିଲୁ ତୁ?
ଜାଗାରେ।
କୋଉ ଜାଗାରେ?
ବଡ଼ ମଣିଷ ଦେଖନ୍ତୁ, ଭୀମ ଏଇଠି ଆମ ଠିଆ।
ହଁ ବା, ଚାଲ ଚାଲ, ତଳେ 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 ଚଲ। ଲା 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 ଲା। ଏଇ କୁକୁର କାମୁଡ଼ିଲା କିରେ?
ମତେ କଣ କାମୁଡ଼ିବ? ପାଣି ସବୁ ଦେଖିଲ, ମାଡ଼ ହଉଛି ଖାଲି। ମାଡ଼ ହଉଛି ଯେ।
ଆମେ ଏଇଠି ଗାଧେଇବା, ବଟ୍ ଆମେ ତଳକୁ କେମିତି ଯିବା?
ସେଇଠି ବା ମାଉସୀରେ।
କୋଉ ମାଉସୀ? ହଁ ଚାଲ, ରଙ୍ଗ ଏଇଠି ଗାଧେଇବା ଆଉ କ'ଣ।
କିନ୍ତୁ ତଳକୁ ଆମେ ଯିବାନି, ଏଇଠି ଗାଧେଇବା ଆଉ।
ଓ, ଏଇଠି ବି ମାଡ଼ ହଉଛି ପାଣି। ବ୍ୟସ୍ତ କାହିଁକି? Ready ready ready. ବାଟ କାଇବେ ଡେଇଁବୁ ତୁ, ଭାରି ଡେଇଁଲା ବାଲା।
ହଁ ଲୋ, ପୁରା ଫରେନ୍ ଭଳିଆ ଲାଗୁନି ମଝିରେ ଆଗ ଅଲଗା ପ୍ରକାର ଭିଉଟା ଆଉଛି।
ଆମେ ଆସିଛୁ ଭୀମକୁଣ୍ଡ।
କେନ୍ଦୁଝର ଭୀମକୁଣ୍ଡ ଆସିଛୁ। ଝରଣାରେ ପିଲାମାନେ ଗାଧଉଛନ୍ତି।
ବୁଡ ବୁଡ ମାରିବା, ବୁଡ ପକେଇବା, ବୁଡ ପକେଇବା, ବୁଡ ବୁଡ। ନା ନା, ଭିଡ଼ିଓ ଥାଉ। ଗୋଡ଼ କର, ବୁଡ ପକେଇବି।
କରୁଛ?
ପାଣିରେ କଣ କରୁଛୁ?
ଇଏ କୋଉ ପାଣିରେ ଗାଧଉଛ?
ମତେ ପାଣି ଦିଅ।
ୱାଓ!
କଣ ହେଇଛି ଭାଇ? କେମିତି ଭୂମି କୋଉଠି କଣ ଖୋଲିଥିଲେ କହିଲ?
ପୁରା ଆସିଥିଲେ, ଚାଲି ଚାଲି ସିଡ଼ିରେ ତଳକୁ ଯାଇଥିଲେ ପାଣି ପିଇବା ପାଇଁ।
ପୁରା ସିଡ଼ି ଭଳିଆ ହେଇଛି ନା?
ପାଣି ପିଇବା ପାଇଁ।
ଏଡେ ବଡ଼ ଖୋଲିଥିଲେ ପାଣି ପିଇବା ପାଇଁ।
ସେ ଗଦାରେ ବାଡ଼େଇକି ଖୋଲୁଥିଲେ, ଭାଙ୍ଗ ହେଇଗଲା ସବୁ।
ଓହୋ, ଗଦାରେ ଗୋଟେ ପାରିଲେ ଏଡେ ବଡ଼ ଭାଙ୍ଗ।
ଭୀମ ବାସେ ସେ ପପି ବୟ।
ଶଳା।
ସେ ଭୀମ ବୟ ଦେ ଅନା ଅନା ମାରି।
ଏ ପବନ ଉଡ଼ିଲା, ପବନ ଉଡ଼ିଲା।
ଭିଡ଼ିଓ କରିଦେଲା, ଭିଡ଼ିଓ କରିଦେଲା। କୁଆଡ଼େ? ହଉ ମ୍ୟାଡ଼ାମ, କୁଆଡ଼େ?
ଆରେ, ମତେ ଏଇଟା ଜୋରେ ଡର ଲାଗୁଛି ହେଲା। ସାହିଲ ସ୍ମିଥର ମୋର ଫଟୋ ଉଠଉଛୁ।
ୟେସ୍।
ମାନେ ଏଣ୍ଡ ସପୋଜ ଏଇଟା ହଉଛି ଗୋଟେ ଏଣ୍ଡ ହେଲା। ମୁଁ ଫଟୋ ଉଠଉଛି, ମୁଁ ତାଙ୍କୁ ଡାକୁଛି, ସାହିଲ ସ୍ମିଥ ଆସ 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 କହିକି ମୁଁ ପଳଉଛି ହେଲା।
ଇସ୍ ଇସ୍।
ସେ ତାଙ୍କର ଛିଡ଼ା ହେଇଛନ୍ତି।
ପପି, ପପି। ଆସ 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 ଆସ। ଏଇ ଶଳା ଭୁଲ ଭାଲ ପଳେଇଲେ।
ଏଇ ଦେଖି ତମ
ସେମିତି କଣ ହଉଛ ଝିଅ ପିଲା ଭଳିଆ?
ଆବେ, ଡର ଲାଗୁଛି।
ବୁଲ ବୁଲ, ଫଟୋ ଉଠିବା। ଲୋକେସନଟା ଭଲ ଦେଖାଉନି, ଏଇପଟୁ ଭଲ ଦେଖାଯିବ, ଦେଖିଲ?
ଆରେ ଏଡେ
ଏଇଠି।
ଇଆଡ଼େ ଇଆଡ଼େ ମା, ଆଉ ରାଇଟ୍ ଆଡ଼େ ଆଗକୁ ଯା।
ଯାଉନ, ପଥର ଅଛି।
ଏଇଟା ହେଉଛି ବଡ଼ କୁଣ୍ଡ। ଆମେ ଯେଉଁଠି ଉତ୍ପାତ ହେଇଥିଲେ ସେଇଟା ହେଉଛି ଛୋଟ କୁଣ୍ଡ। ହାଏ ବ୍ରଦର, ଭଲ ଅଛୁ?
ହଁ।
ମାଲ ଫାଲ ପିଉଛୁ?
ନା।
ଭଲ ଛୁଆଟା ତାହେଲେ। ଶଳା ମୁଇଁ ଖାଲି ଖରାପ। Photographer Sahil, actor Barsha, waiter Puppy. Hi guys.
ତ ଏବେ କ'ଣ ହେଇଛି ନା, ଆମେ ପଳେଇ ଆସିଲୁ ବଡ଼ କୁଣ୍ଡ ହେଲା। ମାନେ ଭୀମକୁଣ୍ଡର ଯୋଉ ସାନ କୁଣ୍ଡ, ବଡ଼ କୁଣ୍ଡ ଥାଏ, ଆମେ ବଡ଼ କୁଣ୍ଡ ଦେଖିବାକୁ ପଳେଇ ଆସିଛୁ। ଏମାନେ ଆମ ପଛେ ପଛେ ଆସିଛନ୍ତି।
ମା ଭଉଣୀ ଲଗି ସୁଧି ଦେଖ।
ହେଇଗଲା ସଜନୀର।
କାନା ହେଇଗଲା।
गौर से देखो इन लोगों को।
आतंकवादी लग रहे हैं लोग।
ସେଟା ପ୍ରକୃତରେ ଭୁଲ ଲେଖା ହେଇଥିଲା, ଆପଣଙ୍କ ପରିବାର ଆପଣଙ୍କ ପଛରେ ଲେଖା ହେଇଥିଲା।
କହୁଛି ଆପଣଙ୍କ ପରିବାର ଆପଣଙ୍କ ପଛରେ ଲେଖା ହେଇଥାନ୍ତା।
ଗୋଟେ ଜାଗାରେ ଲେଖାଇଲେ ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷା।
କୋଉ ଶଳାଟା ତତେ ପଚାରିଥିଲା? ହଁ, ତିନି ଜଣ ଫଟୋ ଉଠେଇବ, ତା ମନ ଅଣ୍ଟି ନାହିଁ ଫଟୋ ଉଠେଇ ଉଠେଇ। କଣ ପାଇଁ କାଇଁ ଅଣ୍ଟିନି?
ତ 3ଟାର ଆମର ଆଜି ଯେହେତୁ ଗୁରୁବାର, ପୁରା ସାତ୍ୱିକ ଭୋଜନ। ଆମ ଛୁଆମାନଙ୍କର ଖାଲି ଟିକେ ପିଆଜ।
ମଟନ ଝୋଳ, ମଟନ ଝୋଳ ଟିକେ ଦରକାର, ଗୋଳେଇ ଖାଇଦିଏ, ମାଂସ ଖାଇବିନି ବା ଗୁରୁବାରଟା।
କହୁଛି ମଟନ ଝୋଳ ଦରକାର। ମୁହଁଟା ଆପଣମାନେ ଦେଖିନଥିବେ ଅବଶ୍ୟ, ତ ଏବେ ଦେଖିଦିଅନ୍ତୁ ମୁହଁ। ଏଇଠି ଏଇଠି।
ଦେଖି ଡରୁନାହାନ୍ତି।
ଏଇଠି ଏଇଠି।
ହଁ।
ମୁଁ କ'ଣ?
ହଁ, ମୁହଁ।
ଝରଣା ପାଣିରେ ଗାଧେଇଲେ ସୁନ୍ଦର ଦେଖାଯାଉଛି।
ହଁ, ଦେଖାଉନି ମୋର ଜଣା ପଡୁନି, ଲୋକ ମୁତି ଦେବେ ଛାନିଆରେ।
ବିହାଇଣ୍ଡ the scene shooting ହେଉଛି।
ଆ ନନା, କଣ ହେଇଛି? ହିରୋ, ଆସ ଆସ, ଆଗକୁ ଆସ, ଆସ ଆସ, ଚାଲି ଚାଲି ପୁରା ଆସ।
ମାଲ ପଡିଛି ତ।
ସୁଟିଂଟା ହଉଛି ତମର।
ଟିକେ ମାଲ ବିୟରଟା ପଡିଛି ତ।
ଆସ, ଆରେ ଚାଲି ଚାଲି ଯାଉନ, ଅନଉଛୁ କଣ ମତେ? ହଁ, କଣ ଜଗା ଡାକୁ, କଣ କାମୁଡି ଦେବି କହ। ଏଇଆଡ଼େ ଆଡ଼େ ପାଖକୁ ଆସ, ପାଖକୁ ଆସ, ଆସିଲ ଆସିଲ, ପାଖକୁ ଆସୁନ। କଣ କାମୁଡି ଦେବି, ଜୋରଟା କହୁନ।
ଦକ୍ଷିଣ ଅଣ୍ଡିରା।
ଇଏ କଣ ଗୁଲୁଲ?
ଗୁଲୁଲ।
ଓହୋ, ତାକୁ ଟିକେ ଗେଲ କର। ଏଇ ଆଗ ମା ଗୁଲୁଲ। ଓ ରେଡି ସର୍ଟ।
ଏଇ ଫୋନ।
ଫୋନ ଟିକେ
ଚାଲିଛି ପାଲା ତାଙ୍କର।
ରେଡି, ଆସ ତଳକୁ ଆସ।
ନନା, ଡାଇଲଗଟା କଣ ତମର? ହଁ, ଚଷମା ଚଷମା, ହଁ, ରେଡି, ପିନ୍ଧ। ଓ ଗୋଲୁଲ, ରେଡି ଟୋକା ତମେ ଗୋଟେ। ହାଇ।
ତ ଆମର ଏଇଠି ଟ୍ରିପ୍ଟା ଏଣ୍ଡ ହେଇଗଲା। ଏଣ୍ଡ ତ ହେଇନି, ଯେହେତୁ ଫୋନ୍ରେ ଚାର୍ଜ ନାହିଁ, ମୋର 2% ଚାର୍ଜ ଅଛି, ଫୋନ୍ ତ ଅଫ୍ ହେଇଯିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି ଆଣ୍ଡ।